ନମସ୍କାର। ଆଗକୁ ଆସୁଛି ମାଟ୍ରିକ ପରୀକ୍ଷା। କ'ଣ ଆପଣ କମ୍ ପାଠ ପଢ଼ି ଟପର ହେବା ପାଇଁ ଚାହୁଁଛନ୍ତି? କ'ଣ ଆପଣଙ୍କ ମନ ହେଉନି? ଆପଣ ବି ଟପର ହୁଅନ୍ତୁ ଏବଂ ଆମ ଓଡ଼ିଶା ନୁହେଁ, ଫୁଲ୍ ୱାର୍ଲଡ ୱାଇଡ଼ ଆପଣଙ୍କ ନମ୍ବର ଅଧିକା ଆସୁ। କ'ଣ ଆପଣ ଚାହୁଁଛନ୍ତି କି ବିନା ପାଠ ପଢ଼ି ଆପଣ ଟପର ହେବା ପାଇଁ? ଆଜି ମୁଁ କହିବି ଆପଣମାନେ କେମିତି କ'ଣ କଲେ ଆପଣ ଟପର ହେଇପାରିବେ ବିନା ପାଠ ପଢ଼ିକି। ଏଇ କାମ ବହୁତ ସରଳ ଏବଂ ସହଜ। ତ ଏହି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କୁ ସକାଳେ ଭୋର ଭୋର ଉଠିବା ପାଇଁ ପଡ଼ିବ। ଧରି ନିଅନ୍ତୁ 3:30 ବେଳେ ଆପଣଙ୍କୁ ଉଠିବା ପାଇଁ ପଡ଼ିବ। ତାପରେ ଆପଣ ଗରମ ପାଣିରେ ଗାଧେଇବେ। ପୁରା ଭଲ ଭାବରେ ଗାଧୋଇବା ପାଇଁ ପଡ଼ିବ ଆପଣଙ୍କୁ ଏବଂ ଥଣ୍ଡା ପାଣିରେ କେବେ ହେବ ନାହିଁ। ତେଣୁ ଆପଣମାନେ ଗରମ ପାଣିରେ ହିଁ ଗାଧାନ୍ତୁ। ତାପରେ କ'ଣ କରିବେ ନା, ଏଇ କାର୍ଯ୍ୟଟିକୁ ଯେଉଁଦିନ କରିବେ ତା ପୂର୍ବ ଦିନ ଆପଣଙ୍କୁ ଗୋଟେ ବହୁତ ବଡ଼ ଲେମ୍ବୁଟିଏ କିଣିବା ପାଇଁ ପଡ଼ିବ। ଏହା କେବଳ ଏକ ଦିନ ପୂର୍ବରୁ ହିଁ କିଣିବା ପାଇଁ ପଡ଼ିବ, ପୂର୍ବରୁ ହେଲେ ଏହା କାର୍ଯ୍ୟ କରିବ ନାହିଁ। ତାପରେ ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଧୋଇବେ ଏବଂ ଗୋଟିଏ ଭଲ ଶକ୍ତ ଛୁରୀରେ ଦୁଇ ଖଣ୍ଡ କରିଦେବେ ଲେମ୍ବୁଟିକୁ ଏବଂ ଦୁଇ ଖଣ୍ଡ ଏମିତି ସମାନ ହେବା ନିହାତି ଜରୁରୀ। ତାପରେ କ'ଣ କରିବେ ନା, ଆପଣଙ୍କ ଘରେ ନିହାତି ତେଲ ଥିବ। ନଡ଼ିଆ ତେଲ ଦେବେନି, ତାକୁ ଆପଣ ସୋରିଷ ତେଲ ଦେଇଦେବେ। ତାପରେ କ'ଣ କରିବେ ନା, ତା ଉପରେ ଟିକେ ଆପଣ ଲୁଣ ଟିକିଏ ଅଳ୍ପ କିଛି ପକାଇଦେବେ କିମ୍ବା ଭଲ ଭାବରେ ଆପଣ ଲୁଣ ପକାଇ ଦେଇକି ପୁରା ଭଲ ଭାବରେ ଘଷିଦେବେ। ତାପରେ କ'ଣ କରିବେ ନା, ତା ଉପରେ ସବୁଠୁ ରାଗ ଲଙ୍କା ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ। ଏହା କରିବା ନିହାତି ଜରୁରୀ। ତାପରେ ଭଲ ଭାବରେ ତାକୁ ଲଗେଇ ଦେଇ ସାରିଲା ପରେ ଆଖିଟିଏ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। ତାପରେ ଲେମ୍ବୁଟିକୁ ନେଇ ଆପଣଙ୍କ ପଛପଟେ ପୂରେଇ ଦେବା ପାଇଁ ପଡ଼ିବ।